ରାୟଗଡ଼ା ପୋଲିସର ବଡ଼ ସଫଳତା। 18 ଗ୍ରାମ ସୁନା ଏବଂ 84 ଗ୍ରାମ ରୂପା ଅଳଙ୍କାର ଜବତ ହୋଇଛି ଏବଂ 2 ଜଣ ଗିରଫ ହୋଇଛନ୍ତି। ଏକ ଚୋରି ମାମଲାର ତଦନ୍ତ କରି ରାୟଗଡ଼ା ପୋଲିସ 2 ଜଣ ଚୋରକୁ ଗିରଫ କରିଛି। ସେମାନଙ୍କ ନିକଟରୁ 18 ଗ୍ରାମ ଓଜନର ସୁନା ଏବଂ 84 ଗ୍ରାମ ଓଜନର ରୂପା ଅଳଙ୍କାର ସହିତ 7ଟି ମୋବାଇଲ ଫୋନ୍ ଜବତ କରାହେଇଛି। ଗିରଫ 2 ଜଣ ମଧ୍ୟରେ ଜଣେ ହେଉଛନ୍ତି ନାବାଳକ, ଅନ୍ୟ ଜଣ ହେଲେ ସୁଣ୍ଡି ବୁଲୁ ଓରଫ ବୁଲ୍। ତାଙ୍କର ଘର ରାୟଗଡ଼ା ସହର ରେଲି ସାହି ବୋଲି ଜଣାପଡ଼ିଛି। ଘଟଣାର ପ୍ରକାଶ ଯେ ବୁଲଡ଼ ଏବଂ ଜଣେ ନାବାଳକ ସହରର ଗୋଦାବରୀଶ ନଗରରେ ସନ୍ତୋଷ ଗୌଡ଼ ଏବଂ ତାଙ୍କ ପରିବାର ଆଜି ଭୋର ସମୟରେ ଘରେ ଶୋଇଥିବା ସମୟରେ ତାଙ୍କ ଘରେ ପଶି ଚୋରି କରିଥିଲେ। ଘରେ ଥିବା ସୁନା ରୂପା ଅଳଙ୍କାର ସମେତ 2ଟି ମୋବାଇଲ ଫୋନ୍ ଚୋରି କରିଥିଲେ। ଏହି ଘଟଣାର ତଦନ୍ତ କରି ପୁଲିସ ତୁରନ୍ତ ପଦକ୍ଷେପ ଗ୍ରହଣ କରି ସେ 2 ଜଣ ଚୋରକୁ ଧରିଥିଲା। ସେମାନଙ୍କ ନିକଟରୁ ଆଜିର ଚୋରି ସାମଗ୍ରୀ ସମେତ ପୂର୍ବରୁ ଚୋରି କରିଥିବା ଆଉ 3 ଗୋଟି ମୋବାଇଲ ଫୋନ୍ ପୋଲିସ ପାଇଥିଲେ। ଏହାପରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି। ରାୟଗଡ଼ା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ତାଙ୍କ ନେତୃତ୍ୱରେ ଚୋରି କେସ୍ ଡିଟେକ୍ସନ୍ ପାଇଁ ଯେଉଁ ଆମର ପ୍ରୟାସ ଚାଲିଛି, ସେଥିରେ ଆମକୁ ଏକ ସଫଳତା ମିଳିଛି। ଆଜି 16/5/2024ରେ ପ୍ରାତଃ ମାନେ ସକାଳୁ କମ୍ପ୍ଲେନାଣ୍ଟ ସନ୍ତୋଷ ଗୌଡ଼ ତାଙ୍କ ସପରିବାର ଶୋଇଥିବା ବେଳେ, କବାଟ ଖୋଲା କରିକି ଶୋଇଥିବା ବେଳେ 2 ଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶି ତାଙ୍କ ଘରେ ଥିବା ଗୋଟେ ଗୋଲ୍ଡ ଚେନ୍, 1 ପେୟାର ଇୟରିଂ, 2ଟି ମୋବାଇଲ ଚୋରି କରି ନେଇଥିବାର ରିପୋର୍ଟ ଆମ ଥାନାରେ ଆଜି ହେଇଥିଲା। ଏହାକୁ ବେସ୍ କରି ଆମର ଆଇଆଇସି ରାୟଗଡ଼ା PS ଏକ ଟିମ୍ ଗଠନ କରିଥିଲେ। ଟିମ୍ ଖବର ପାଇ ଆମେ 2 ଜଣ ଆକ୍ୟୁଜ୍କୁ ଆପ୍ରେହେଣ୍ଡ କରିବାକୁ ସଫଳ ହେଇଥିଲୁ। ସେଥିରୁ ଜଣେ CCL ଅଛନ୍ତି ଆଉ ଜଣେ ମେଜର ଅଛନ୍ତି। ସେମାନଙ୍କ ଠାରୁ ଚୋରି ହୋଇଥିବା ଚେନ୍, ଇୟରିଂ, 3ଟି ରୂପାର ବାଉଲ, 2ଟି ମୋବାଇଲ ରିକଭରି ହୋଇଛି। ଫର୍ଦର ଇଣ୍ଟରୋଗେସନ୍ ସମୟରେ ସେମାନଙ୍କଠାରୁ 5ଟି ମୋବାଇଲ ରିକଭରି ହୋଇଛି।
କୋଉଟାକୁ ବେସ୍ କରିକି ଆପଣ ସେମାନଙ୍କ ପାଖରେ ପହଞ୍ଚିପାରିଲେ?
ରିଲେବୁଲ୍ ସୋର୍ସରୁ ଖବର ମିଳିଥିଲା।
କୋଉ ଏରିଆରେ ସାର୍ ସେ ଅଭିଯୁକ୍ତ?
ଅଭିଯୁକ୍ତ ରେଲିସାହି, ରାୟଗଡ଼ା। ମେଜର ନାଁ ସୁଣ୍ଡି ବୁଲୁ ଆଲିଆସ୍ ବୁଲଡ଼ୁ, ସନ୍ ଅଫ୍ ସୁଣ୍ଡି ମୁନା, ରେଲିସାହି, ରାୟଗଡ଼ା। ଆଉ ଜଣେ CCL ଅଛନ୍ତି।